ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କଂଗ୍ରେସ ହାରିଥିଲେ ବି କିଛିଟା ଆଶ୍ୱସ୍ତି ଆଣିଦେଇଛି ତେଲେଙ୍ଗାନା। କେସିଆରଙ୍କ ଗଡ଼କୁ ଭେଦ କରି ତେଲେଙ୍ଗାନାରେ କଂଗ୍ରେସ ବହୁମତ ପାଇ ସରକାର ଗଢ଼ିବାକୁ ଯାଉଛି। 2013ରେ ତେଲେଙ୍ଗାନା ସ୍ୱତନ୍ତ୍ର ରାଜ୍ୟ ଗଠନ ହେବା ପରଠାରୁ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ବିଜୟୀ ହୋଇଥିବାରୁ କର୍ମୀଙ୍କ ମଧ୍ୟରେ ଜୋଶ ଦେଖିବାକୁ ମିଳିଛି। ଏଥିସହିତ ତିନି ତିନି ଥର କ୍ଷମତାସୀନ ହେବାର ସ୍ୱପ୍ନ ଦେଖିଥିବା କେସିଆରକୁ ଲାଗିଛି ଶକ୍ତ ଝଟକା। ବିଆର୍ଏସ୍କୁ ଏକ ରାଷ୍ଟ୍ରୀୟ ଦଳ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ କରୁଥିବା କେ ଚନ୍ଦ୍ରଶେଖର ରାଓଙ୍କୁ ନିଜ ରାଜ୍ୟରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ତେଲେଙ୍ଗାନା କଂଗ୍ରେସ ସଭାପତି ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ରେସ୍ରେ ଏବେ ସମସ୍ତଙ୍କଠାରୁ ଆଗରେ ଅଛନ୍ତି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କଂଗ୍ରେସ ହାରିଥିଲେ ବି କିଛିଟା ଆଶ୍ୱସ୍ତି ଆଣିଦେଇଛି ତେଲେଙ୍ଗାନା। କେସିଆରଙ୍କ ଗଡ଼କୁ ଭେଦ କରି ତେଲେଙ୍ଗାନାରେ କଂଗ୍ରେସ ବହୁମତ ପାଇ ସରକାର ଗଢ଼ିବାକୁ ଯାଉଛି। 2013ରେ ତେଲେଙ୍ଗାନା ସ୍ୱତନ୍ତ୍ର ରାଜ୍ୟ ଗଠନ ହେବା ପରଠାରୁ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ବିଜୟୀ ହୋଇଥିବାରୁ କର୍ମୀଙ୍କ ମଧ୍ୟରେ ଜୋଶ ଦେଖିବାକୁ ମିଳିଛି। ଏଥିସହିତ ତିନି ତିନି ଥର କ୍ଷମତାସୀନ ହେବାର ସ୍ୱପ୍ନ ଦେଖିଥିବା କେସିଆରକୁ ଲାଗିଛି ଶକ୍ତ ଝଟକା। ବିଆର୍ଏସ୍କୁ ଏକ ରାଷ୍ଟ୍ରୀୟ ଦଳ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ କରୁଥିବା କେ ଚନ୍ଦ୍ରଶେଖର ରାଓଙ୍କୁ ନିଜ ରାଜ୍ୟରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ତେଲେଙ୍ଗାନା କଂଗ୍ରେସ ସଭାପତି ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ରେସ୍ରେ ଏବେ ସମସ୍ତଙ୍କଠାରୁ ଆଗରେ ଅଛନ୍ତି।